ତାଠାରୁ ବଡ଼ କଥା ହେଲା ଯେ ବାସ୍ତବରେ ସିବିଆଇ ହାତକୁ ତଦନ୍ତ ଭାର ଯିବା ପରେ ସିବିଆଇ କିଛି ପାଇବ ନା ପାଇବ ନାହିଁ? ଇତିମଧ୍ୟରେ ପୁରାପୁରି ଭାବରେ ତଥ୍ୟ, ପ୍ରମାଣ, ସାକ୍ଷ୍ୟ ଏ ସବୁକୁ ମୋଡ଼ି ମକଚିକି ଓଡ଼ିଶା ପୋଲିସ ବର୍ବାଦ କରିଦେଇଛି। ତାର ସବୁଠାରୁ ବଡ଼ ଉଦାହରଣ ହେଲା ଯେ ଗୋବିନ୍ଦ ସାହୁ ଜେଲରେ ଆତ୍ମହତ୍ୟା ଘଟଣାକୁ ନେଇକି ଜାତୀୟ ମାନବାଧିକାର କମିଶନ ଯେଉଁ ରାୟ ଦେଲେ ଆଉ କହିଲେ କି 5 ଲକ୍ଷ ଟଙ୍କା ରାଜ୍ୟ ସରକାର, ଚିଫ ସେକ୍ରେଟାରୀଙ୍କୁ ଚିଠି ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେ ଗୋବିନ୍ଦ ସାହୁର ପରିବାରକୁ ଦେବା ପାଇଁ, ସେ ଜଜମେଣ୍ଟରେ ଯେଉଁ ଲାଇନଟେ ଗୋଟିଏ ପାରା କୁହାଯାଇଛି, ଏ ପାରା ଦର୍ଶାଉଛି ଯେ ପୁରାପୁରି ଭାବରେ ପ୍ରଶାସନ ଉପରୁ ତଳ ପର୍ଯ୍ୟନ୍ତ ଲାଗିଯାଇଥିଲା ଇଏ ମାମଲାକୁ ରଫା ଦଫା କରିବା ପାଇଁ। ନବ ଦାସଙ୍କ କେସ୍ରେ ଆମେ ଗୋଟି ଗୋଟି କରି ସତ୍ୟପାଠରେ ଦର୍ଶାଇଛୁ ଯେ ପୁରାପୁରି ଭାବରେ ମାମଲାକୁ ରଫା ଦଫା କରିବା ପାଇଁ କ୍ରାଇମବ୍ରାଞ୍ଚ, ଓଡ଼ିଶା ପୋଲିସ କ'ଣ କରିଥିଲା। ଅର୍ଥାତ୍ ସିବିଆଇ ପାଖକୁ ଗଲେ ବି ସିବିଆଇ ତାର କିଛି ସୁରାଗ ପାଇକି କିଛି କରିପାରିବ ନାହିଁ।